କଥା ଆପଣ କହିଲେ ଯେ ଗତକାଲି ପାଖରୁ ଯେତେବେଳେ ବାଧ୍ୟତାମୂଳକ କରାଗଲା ଯେ 9 ତାରିଖ ପାଖରୁ ସକାଳ ପାଖରୁ କେହି ବି ଯିଏ ବି ଘରୁ ବାହାରିବ ସେ ବିନା ମାସ୍କରେ ଘରୁ ବାହାରି ପାରିବ ନାହିଁ, ଆଉ ଯଦି ସେ ବାହାରେ ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାର ମାନେ ହେଉଛି କାହିଁକି କରାଗଲା ନା, ଯେଉଁ ଲୋକଟି ଯଦି ସଂକ୍ରମିତ ହେଇଥାଏ କିମ୍ବା ସଂକ୍ରମଣର ଆଶଙ୍କା ଥାଏ, ତାହେଲେ ଯିଏ ସଂକ୍ରମଣ ହେଇନଥିବ ବା ସୁସ୍ଥ ଲୋକ ତାକୁ ସଂକ୍ରମଣ ହେବାର ସମ୍ଭାବନା ଅଛି। କାରଣ ଲୋକକୁ କହିଲେ ଯେ ସାମାଜିକ ଦୂରତା ବଜାୟ ରଖନ୍ତୁ ବୋଲି କହିଲେ ତ ତାହା କେହି ମାନୁନାହାନ୍ତି, କିନ୍ତୁ ତାକୁ କହିଲେ ବି କେହି ଶୁଣୁନାହାନ୍ତି। ତ ଏଇ ମାସ୍କ ବ୍ୟବହାର କଲେ ହୁଏତ ସେ ସଂକ୍ରମଣର ମାତ୍ରାକୁ କିଛି କମେଇ ଦିଆଯାଇପାରିବ, ଏ କଥାକୁ ସେ ସେଇଥିପାଇଁ କରାଯାଇଥିଲା। କିନ୍ତୁ ଆମେ ଦେଖୁଛୁ ବାଲେଶ୍ୱରରେ ପ୍ରାୟ 1% ହେବ ଯେଉଁ ଲୋକମାନେ କି ସେମାନେ ମାସ୍କ ବ୍ୟବହାର କରୁନାହାନ୍ତି ଏତେ ସଚେତନତା ପରେ, କିନ୍ତୁ ସମସ୍ତେ ପ୍ରାୟ ମାସ୍କ ବ୍ୟବହାର କରୁଛନ୍ତି, ପ୍ରାୟ ଅନେକ ଲୋକ ମାସ୍କ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ କି ଏଇ ଯେଉଁ ସମସ୍ୟା ହେଇଥିଲା ସେ ସମସ୍ୟା ଟିକେ ଦୂରୀଭୂତ ହେଇପାରିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ନୂଆ ବଜାର ମାର୍କେଟରେ ଆମେ ଅଛୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ନୂଆ ବଜାର ମାର୍କେଟରେ ଯେତେବେଳେ ସବୁବେଳେ ଭିଡ଼ ଥାଏ, ମାନେ ଶହ ଶହ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଭିଡ଼ ଜମେଇଥାନ୍ତି, କିନ୍ତୁ ବର୍ତ୍ତମାନ କେହି ନାହାନ୍ତି, ଟୋଟାଲ ଫାଙ୍କା ଅଛି, ପୁରା ରାସ୍ତା ଫାଙ୍କା ରହିଛି। ଏବଂ ବ୍ୟବସାୟୀମାନଙ୍କୁ ଏଠୁ ସ୍ଥାନାନ୍ତର କରାଯାଇଛି, ଯେଉଁ ପରିବା ବ୍ୟବସାୟୀ କୁହନ୍ତୁ ତ ମାଛ ହାଟ କଥା କୁହନ୍ତୁ, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତ ସେମାନେ ଗୋଟେ ଜାଗାରେ ଅରଡ଼ ବଜାରକୁ ନିଆଯାଇଛି କିଛି ପରିବା ଦୋକାନ ଆଉ ମାଛ ମାର୍କେଟକୁ, ଏବଂ ତା ସହିତ ଆଉ କିଛି ପରିବା ଦୋକାନୀକୁ ଯେଉଁ ଓଟି ରୋଡ଼ର ବା କଚେରୀ ରୋଡ଼ର ଦୁଇ ସାଇଡ଼ରେ ଫାଙ୍କା ଫାଙ୍କା କରି ବସାଯାଇଛି। ତ ସେମାନଙ୍କୁ ଏମିତି ବସାଯିବା ଦ୍ୱାରା ଯେଉଁ କୁହାଯାଉଛି ସାମାଜିକ ଦୂରତା ବଜାୟ ରଖିବା ପାଇଁ, ଏ କଥାକୁ ନିଶ୍ଚିତ ଭାବେ ପାଳନ କରାଯାଇପାରୁଛି, ଏ କଥାକୁ ନିଶ୍ଚିତ ପାଳନ କରାଯାଇପାରୁଛି। ଆମେ କଥା ହେବା ଯେ ବର୍ତ୍ତମାନ ଯେଉଁ ମାସ୍କ ବ୍ୟବହାର ପାଇଁ ବାଧ୍ୟତାମୂଳକ କରାଗଲା ଏବଂ କେହି ବିନା ମାସ୍କରେ ବାହାରି ପାରିବେ ନାହିଁ, ତ ଆଜି ଦେଖୁଛନ୍ତି ଆପଣ ଯେଉଁ ଅଛନ୍ତି ଡ୍ୟୁଟିରେ, କ'ଣ ଦେଖୁଛନ୍ତି, ଲୋକମାନେ କେତେ ମାନିଛନ୍ତି ସେ କଥା?
ଲୋକମାନେ ପାଖାପାଖି 90% ଲୋକ ବର୍ତ୍ତମାନ ମାସ୍କ ପିନ୍ଧିକି ବାହାରକୁ ଆସୁଛନ୍ତି। ଆମେ ବର୍ତ୍ତମାନ ଏଠି ଜଗିଛୁ କି ଯେଉଁମାନେ ମାର୍କେଟିଂ ପାଇଁ ଆସୁଛନ୍ତି, କି ସବଜି ହେଉ କି ମାଛ ହେଉ ଯାହା ବି ହେଉ, ସେମାନେ କେମିତି ଗାଡ଼ି ବ୍ୟବହାର ନ କରିକି ଚାଲିକି ଆସନ୍ତୁ ଏବଂ ପାଖରେ ଥିବା ଦୋକାନ ହିଁ କିଣନ୍ତୁ। ଯଦି ସେମାନେ ପାଖରେ ନ କିଣୁଛନ୍ତି, ଆମେ ତାଙ୍କୁ ଅଟକେଇକି ଫାଇନ୍ ଆଦାୟ କରାହେଉଛି। ଆଉ ପ୍ରଶାସନ ତରଫରୁ କାଲିଠାରୁ ପ୍ରଚାର କରାଯାଇଛି, କଲେକ୍ଟର ବି କହିଛନ୍ତି ସମସ୍ତେ ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଇଭିନ୍ ବି ଦୋକାନକୁ ବି କୁହାଯାଇଛି, ଯଦି ଆପଣ ଦୋକାନ କରିଛନ୍ତି ଦୋକାନୀମାନେ ବି ମାସ୍କ ପିନ୍ଧନ୍ତୁ, ବିନା ଯଦି ମାସ୍କ ପିନ୍ଧିବେ ଆପଣ ଦୋକାନକୁ ବି ସିଲ୍ କରାଯିବ। ଏହା ହିଁ ପ୍ରଶାସନ ତରଫରୁ କୁହାଯାଇଛି ଆମକୁ।
ଦେଖନ୍ତୁ ଯେ ଯଦି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ଆଜି ସକାଳେ ମଧ୍ୟ ଗୋଟେ ଦୋକାନୀ ଯିଏକି ସାମାଜିକ ଦୂରତା ବଜାୟ ନ ରଖିକି ବ୍ୟବସାୟ କରୁଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନୂଆ ବଜାରରେ ସେ ଦୋକାନକୁ ସିଲ୍ କରାଯାଇଛି। ଆଜି ଗତକାଲି 9ଟି ଦୋକାନକୁ ସିଲ୍ କରାଯାଇଥିଲା ଏବଂ ଆଜି ସକାଳେ 18ଟି ମୋଟରସାଇକେଲ ପାଖରୁ ଆଦାୟ କରାଯାଇଛି, 7000 ଟଙ୍କା ଆଦାୟ କରାଯାଇଛି, ଜରିମାନା ଆଦାୟ କରାଯାଇଛି। ତାପରେ ମଧ୍ୟ ଲୋକ ସୁଧୁରୁ ନାହାନ୍ତି, କିନ୍ତୁ ମାସ୍କର ବ୍ୟବହାରକୁ ନିଶ୍ଚିତ ଭାବେ ଲୋକ ଟିକେ ଗ୍ରହଣ କରିଛନ୍ତି, ସେଇ ମାସ୍କ ବ୍ୟବହାର କରୁଛନ୍ତି, କିନ୍ତୁ ସାମାଜିକ ଦୂରତା
ରାଜକିଶୋର, ସୋସିଆଲ ଡିଷ୍ଟାନ୍ସିଂ ଏ ବାରମ୍ବାର ରାଜ୍ୟ ସରକାର ଏବଂ ପ୍ରଶାସନ କହୁଛନ୍ତି କି ସୋସିଆଲ ଡିଷ୍ଟାନ୍ସିଂକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ଧୀରେ ଧୀରେ କରୋନା ଭାଇରସ ତାର ପ୍ରଭାବ ବା କାୟା ବିସ୍ତାର କରୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢୁଛି। ତ ସେ ଦୃଷ୍ଟିରୁ ବାଲେଶ୍ୱରରେ ବର୍ତ୍ତମାନ ଦେଖୁଛନ୍ତି କି ଯେଉଁମାନେ ପରିବା କିଣିବାକୁ କିମ୍ବା ଗ୍ରସରୀ ଦୋକାନକୁ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସିଂକୁ ବା ସାମାଜିକ ଦୂରତ୍ୱକୁ କେତେ ଗୁରୁତ୍ୱ ଦେଉଛନ୍ତି?
ଔଷଧ ଦୋକାନୀ ଆପଣ ନୂଆ ବଜାରରେ ଦେଖିବେ, ଔଷଧ ଦୋକାନରେ ବି ସାମାଜିକ ଦୂରତାକୁ ସଠିକ୍ ଭାବେ ପାଳନ କରାଯାଉ ନାହିଁ। ଆପଣ ଏଇଠି ମୁଁ ଦେଖିବା ପାଇଁ ଚାହିଁବି, ଏପଟରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଇଏ ହେଉଛି ନୂଆ ବଜାର। ନୂଆ ବଜାରରେ ଆପଣଙ୍କୁ ଦେଖାଉଛି ଯେ ଦେଖନ୍ତୁ ଏଇ ଯେଉଁ ଚିତ୍ର ଆପଣ ଦେଖିବେ, ଏ ଚିତ୍ରରେ ଆପଣ ଦେଖନ୍ତୁ ଏମାନେ କେମିତି ସାମାଜିକ ଦୂରତା ବଜାୟ ରଖୁଛନ୍ତି, ଦେଖନ୍ତୁ କେମିତି ସେ କଥାକୁ ପାଳନ କରୁଛନ୍ତି। ସରକାର ବାରମ୍ବାର ଭାବେ କହୁଛି, ସେ ଯେଉଁ ସେଇ ଲୋକକୁ ଦେଖନ୍ତୁ ସେମାନେ କିଣୁଛନ୍ତି, ସେଠି ଚୋଡ଼ା ଅଛି ଏବଂ ଚାଉଳ ଅଛି, ଛତୁ ଅଛି, ଏ ଯେ ଏଇସବୁ ସାମଗ୍ରୀ ଅଛି, ସେଠି ଜରୁରୀ ସାମଗ୍ରୀ ଅଛି, ଆବଶ୍ୟକତା ଅନୁସାରେ କିଣିବେ। କିନ୍ତୁ ଦେଖନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା ବି ସେ ସାମାଜିକ ଦୂରତା କ'ଣ ସେମାନେ ବୁଝିନାହାନ୍ତି। ଛୁଆକୁ ଧରିକିରି ପାଖରେ ଛିଡ଼ା ହେଇଛନ୍ତି, ସେମାନେ ସେଇ ଅନୁସାରେ ବ୍ୟବସାୟ କରୁଛନ୍ତି। ପ୍ରଶାସନ ଆପଣଙ୍କୁ ଜଗିବ, ଉଦାହରଣ ପାଇଁ ଗୋଟେ ଦୁଇଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, କିନ୍ତୁ ଏତେ ସକ୍ଷମ ନୁହେଁ ପ୍ରଶାସନ ଯେ ଆପଣଙ୍କ ସମସ୍ତଙ୍କ ପାଇଁ ସେ ସମସ୍ୟାର ସମାଧାନ କରିବା ପାଇଁ ସେ ବାଟ ଖୋଜିପାରିବ, ଏକଥା କେବେ ସମ୍ଭବ ନୁହେଁ। ଆଉ ତାରି ସୁଯୋଗରେ ଏଇ ଯେଉଁ ଲୋକମାନେ ଅଛନ୍ତି ଏମାନେ ସାମାଜିକ ଦୂରତା କ'ଣ ବୁଝନ୍ତି ନାହିଁ, ସାମାଜିକ ଦୂରତା ଯଦି ଭଙ୍ଗ କରାଯାଏ ତାହେଲେ କ'ଣ କ୍ଷତି ହେବ ସେ କଥା ବୁଝନ୍ତି ନାହିଁ, କ'ଣ ଲାଭ ହେବ ସେ କଥା ମଧ୍ୟ ବୁଝନ୍ତି ନାହିଁ।